ଜିଲ୍ଲା କୋଣାର୍କରୁ ଆସିଛି। ମୁଁ ହେଲି ସମସ୍ତେ ଏଇଠି ଭାଇ ଏବଂ ଭଉଣୀମାନେ, ଯେଉଁ ଆମର ଶିକ୍ଷକ ବନ୍ଧୁ ଭାଇ ଭଉଣୀମାନେ ଅଛୁ, ଆମେ NIOS DLTରେ ଆମେ ସିଟି କରିକି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବଡ଼ ସ୍ୱପ୍ନ ଦେଖିକି ଆମମାନଙ୍କର ବେକାରୀ ସମସ୍ୟା ଦୂର କରିବା ପାଇଁ ଆମକୁ ଯେଉଁ NIOSରେ ଆମେ ଡିପ୍ଲୋମା କଲୁ, ଯେଉଁ ଆମେ ସର୍ଭିସ୍ ଟିଚର, ଇନ୍ ସର୍ଭିସ୍ ଟିଚର ରହିକି ଆମେ ଯେଉଁ ଏଇ କୋର୍ସଟି କଲୁ, ତ ଆମେମାନେ ବି ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛୁ, ଇଏ କରୁଛୁ। କିନ୍ତୁ ଆଜି ଆମେ ସୁପ୍ରିମକୋର୍ଟର ଅର୍ଡ଼ର ପାଇକି ମଧ୍ୟ ହାଇକୋର୍ଟ ବି ଅର୍ଡ଼ର ଦେଇସାରିଲା ପରେ 6 ମାସ ହେଇଗଲାଣି, କିନ୍ତୁ ତା'ର ଅର୍ଡ଼ରର କୌଣସି କାର୍ଯ୍ୟକାରୀ ହେଇପାରୁନି। ସେଥିପାଇଁ ଆମେ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଆଜି ଆମେ ନିରାଶ ହେଇ ଆଜି ଏ ଧାରଣାରେ ବସିଛୁ। ତେଣୁ ଆମେ ଏଇ ସରକାର, ଯେହେତୁ ମୋହନ ମାଝୀ ମାନେ ମାନନୀୟ ମୁଖ୍ୟମନ୍ତ୍ରୀ, ସେ ଜଣେ ଶିକ୍ଷକ ଥିଲେ, ହୁଏତ ତାଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ସିଏ ଆମର ଦୁଃଖ ହିଁ ବୁଝିପାରିବେ ଯେ ଜଣେ ଶିକ୍ଷକ ପ୍ରକୃତରେ ମାନେ କେତେ କଷ୍ଟ ସହେ। ଆମେ ତ ମାନେ ପାଠ ପଢ଼ିଲୁ, ଯେଉଁ CBT ମୋଡ଼ରେ ମାନେ ପରୀକ୍ଷା ବି ଦେଲୁ, ତ ଆମେ ପାଠ ପଢ଼ିକି ପରୀକ୍ଷା ଦେଇଛୁ, ଆମର ମେରିଟ୍ ଲିଷ୍ଟ ବାହାରିଲା, ଆମେ ଡକୁମେଣ୍ଟ ଭେରିଫିକେସନ୍ ବି ଆସିଲୁ, ତାପରେ ଆମକୁ ରିଜେକ୍ଟ କରିବାର କାରଣ କ'ଣ? ବର୍ଷେ ହେଇଗଲାଣି, ଅନ୍ୟ ପିଲାମାନେ ପାଇଗଲେ, ଆମେ ଚାକିରି ପାଇନୁ। ଆମେମାନେ ଆଜ୍ଞା ଗରିବ ଶ୍ରେଣୀର, ତାମାନେ ଆମର ଯୋଗ୍ୟତା ବି ଅଛି, ତା ସତ୍ତ୍ୱେ ବର୍ଷେ ଉପରକୁ ହେଇକି ତାପରେ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ। ସେଠୁ ମଧ୍ୟ ଅର୍ଡ଼ର ଆଣିଲା ପରେ ବି ଆମେ ଆଜି ସରକାର ଶୁଣୁନାହିଁ। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ତଥାପି ଆପଣମାନଙ୍କ ଜରିଆରେ ଆମେ କ'ଣ କରୁଛୁ ଯେ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଆମ କଥା ଟିକେ ପହଞ୍ଚନ୍ତୁ, ଆମ ଦୁଃଖ ଟିକେ ମୋହନ ବାବୁ ଶୁଣନ୍ତୁ, ଆମକୁ ଚାକିରି ଦିଅନ୍ତୁ।
ଡିଷ୍ଟ୍ରିକ୍ଟରୁ ଆସିଛୁ। ପୁରା ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ, କେଉଁ ଦୂର ଦୂର ଜାଗାରୁ ଆମେମାନେ ସମସ୍ତେ ଆସିଛୁ। 2023ରେ ଆମେମାନେ ଜୁନିୟର ଟିଚର ସିଲେକ୍ଟ ପାଇଥିଲୁ, କିନ୍ତୁ ଆମମାନଙ୍କୁ ବିନା କାରଣରେ ସୁପ୍ରିମକୋର୍ଟ ଅର୍ଡ଼ରକୁ ଠିକ୍ ଭାବରେ ୟୁଜ୍ ନ କରି ଆମକୁ ଡକୁମେଣ୍ଟ ଭେରିଫିକେସନ୍ ପରେ ଆମକୁ କାଟି ଦେଇଥିଲେ, ଆପଏଣ୍ଟମେଣ୍ଟ ଲେଟର୍ ଦେଇନଥିଲେ। ଆମେ ହାଇକୋର୍ଟ ଗଲୁ, ସୁପ୍ରିମକୋର୍ଟ ଗଲୁ, ସବୁ ଅର୍ଡ଼ର ଆଣିଲୁ। ୱିଦିନ୍ 3 ମନ୍ଥ ଭିତରେ ଆମକୁ ଜବ୍ ଦେବା ପାଇଁ ହାଇକୋର୍ଟ, ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ। ଆପଣ କୁହନ୍ତୁ ସାର୍, ନ୍ୟାୟପାଳିକା କାର୍ଯ୍ୟପାଳିକା ଭିତରେ ବଡ଼ କିଏ? ସରକାର ବଡ଼ ନା ସର୍ବୋଚ୍ଚ ନ୍ୟାୟାଳୟ ବଡ଼? ସର୍ବୋଚ୍ଚ ନ୍ୟାୟାଳୟର ଅର୍ଡ଼ରକୁ ଯଦି ସରକାର ମାନୁନାହାନ୍ତି, ହାଇକୋର୍ଟର ଉଚ୍ଚ ନ୍ୟାୟାଳୟର ଅର୍ଡ଼ରକୁ ବି ସରକାର ମାନୁନାହାନ୍ତି। ଏତେ ପରିଶ୍ରମ କରି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି, ଗରିବ ଶ୍ରେଣୀର କାହାର ହାର୍ଟ, ବାପାଙ୍କର ହାର୍ଟ ଅପରେସନ୍ ହେଇଛି, କାହାର ଘରେ ଭାଇ ନାହିଁ, ବାପା ନାହିଁ, କେଉଁଠୁ ପଇସା ଆଣିକି ଉଚ୍ଚ ନ୍ୟାୟାଳୟ ଗଲୁ, ସର୍ବୋଚ୍ଚ ନ୍ୟାୟାଳୟ ଗଲୁ, ଅର୍ଡ଼ର ବି ଆଣିଲୁ, ସରକାରଙ୍କ ପଛେ ଏ ଅଫିସର ସେ ଅଫିସ ଦୌଡ଼ିଲୁ, ଫିର୍ ବି ଆମକୁ ଚାକିରି ମିଳିଲା ନାହିଁ। ଲାଷ୍ଟକୁ ନିରାଶ ହେଇକି ଆମେ ଆଜି ଏଇଠି ବସିଛୁ। ଆମକୁ ଚାକିରି ଦିଅନ୍ତୁ ଆମ ଯୋଗ୍ୟତା ଅନୁସାରେ।